କଟକ ରେଳଷ୍ଟେସନରେ ବଡ଼ ଅଘଟଣ। ଇଏ ଯାହା ବଡ଼ ସୂଚନା ମିଳୁଛି ଯେ କଟକ ରେଳଷ୍ଟେସନରେ ଆଜି ଭୁଶୁଡ଼ି ପଡ଼ିଛି ଷ୍ଟେସନ ପ୍ଲାଟଫର୍ମର ଛାତ। ବର୍ତ୍ତମାନ ଇଏ ଯାହା ସିଧାସଳଖ ଦୃଶ୍ୟ ଦେଖିବାକୁ ମିଳୁଛି, ନବୀକରଣ କାମ ଚାଲୁଥିବା ବେଳେ ଭୁଶୁଡ଼ିଲା କଟକ ରେଲୱେ ଷ୍ଟେସନର ପ୍ଲାଟଫର୍ମ ଛାତ। ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ଛାତ। ପ୍ରାୟ 500 ମିଟର ପର୍ଯ୍ୟନ୍ତ ଛାତ ଭୁଶୁଡ଼ି ପଡ଼ିଥିବା ନେଇ ଯାହା ଜଣାପଡୁଛି, ରେଳ ଧାରଣା ଉପରେ ପଡ଼ି ରହିଛି। ତେବେ ଏବେ ବି ରେଳ ଧାରଣା ଉପରେ ପଡ଼ି ରହିଛି ଭୁଶୁଡ଼ି ପଡ଼ିଥିବା ଛାତ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ନେଇ ସୂଚନା ମିଳିଥିବା ବେଳେ ଦୁର୍ଘଟଣାରେ ମୃତାହତଙ୍କ କୌଣସି ବି ସୂଚନା ଦେଇନାହାନ୍ତି ପୋଲିସ। ତେବେ ଘଟଣା ବିଷୟରେ ତୁରନ୍ତ ଜାଣିବା ପରେ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଛି ଟିମ୍। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଆଜି କଟକ ରେଳଷ୍ଟେସନରେ ଘଟିଛି ବଡ଼ ଅଘଟଣ। କଟକ ରେଳଷ୍ଟେସନରେ ଭୁଶୁଡ଼ିଲା ଷ୍ଟେସନ ପ୍ଲାଟଫର୍ମର ଛାତ। ନବୀକରଣ କାମ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଛି ଛାତ। ଇଏ ଯାହା ସୂଚନା ମିଳୁଛି ଯେ ସେଠାରେ ଥିବା ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରେ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ପ୍ରାୟ 500 ମିଟର ପର୍ଯ୍ୟନ୍ତ ଛାତ ଭୁଶୁଡ଼ି ପଡ଼ିଥିବା ନେଇ ଯାହା ଜଣାପଡ଼ିଛି, ଏବେ ବି ରେଳ ଧାରଣା ଉପରେ ପଡ଼ି ରହିଛି ଭୁଶୁଡ଼ି ପଡ଼ିଥିବା ଛାତ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ନେଇ ସୂଚନା ମିଳିଥିବା ବେଳେ ଦୁର୍ଘଟଣାରେ ମୃତାହତଙ୍କୁ ନେଇ ଚାଲିଛି ଛାନଭିନ।